ଶୁଭମନ ଗିଲ୍ଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କଲେ ଗ୍ରେଗ୍ ଚାପଲ। ଇଂଲଣ୍ଡରେ ସଂଘର୍ଷ କରିବେ ଶୁଭମନ ଗିଲ୍। ଅଷ୍ଟ୍ରେଲିଆ ବୋଲରଙ୍କ ବିପକ୍ଷରେ କରିପାରିବେନି ଭଲ ବ୍ୟାଟିଂ। ଏବେ ଶୁଭମନ ଗିଲ୍ ଉତ୍କୃଷ୍ଟ ଫର୍ମରେ ଚାଲିଛନ୍ତି ଏବଂ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସେ କଙ୍ଗାରୁ ଦଳ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି। କିନ୍ତୁ ଏ ବଡ଼ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆର ମହାନ କ୍ରିକେଟର ଗ୍ରେଗ୍ ଚାପଲ ଏପରି କଥା କହିଛନ୍ତି, ଯାହା ବୋଧହୁଏ ଭାରତୀୟ ପ୍ରଶଂସକଙ୍କ ଚିନ୍ତା ବଢ଼ାଇପାରେ। ଚାପଲ କହିଛନ୍ତି ଯେ ଇଂରାଜୀ ପରିସ୍ଥିତିରେ ଅତିରିକ୍ତ ବାଉନ୍ସ ଏବଂ ଗତି ସହ ମୁକାବିଲା କରିବାରେ ଗିଲ୍ ଅସୁବିଧାର ସମ୍ମୁଖୀନ ହେବେ। ଏହା ସହିତ ଚାପଲ ଏହା ମଧ୍ୟ କହିଛନ୍ତି ଯେ ମିଚେଲ ଷ୍ଟାର୍କକୁ ଖେଳିବା ଗିଲ୍ଙ୍କ ପାଇଁ ସହଜ ହେବ ନାହିଁ। ଚାପଲ ବୋରିଆ ସହିତ ବ୍ୟାକ୍ ଷ୍ଟେଜ୍ରେ କହିଛନ୍ତି ଯେ ମୁଁ ଅଧିକ ବିବରଣୀ ଭିତରକୁ ଯିବାକୁ ଚାହେଁ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଯେ ଅଷ୍ଟ୍ରେଲୀୟମାନେ କିଛି ଜିନିଷ ଦେଖିଥିବେ ଯାହା ମୁଁ ଦେଖିଛି। ଶୁଭମନ ନିଜ ଇନିଂସର ଆରମ୍ଭରେ କିଛି ଜିନିଷ କରନ୍ତି ଯାହା ତାଙ୍କ ଦୁର୍ବଳତାକୁ ଦର୍ଶାଇଥାଏ, କିନ୍ତୁ ସେ ବହୁତ ଭଲ ଖେଳାଳି ଅଟନ୍ତି। ଯଦି ବୋଲର ଭଲ ବୋଲିଂ ନ କରନ୍ତି, ତେବେ ଶୁଭମନ ତାଙ୍କୁ ଛାଡ଼ିବେ ନାହିଁ। ଏହା ବ୍ୟତୀତ ଚାପଲ ଅଷ୍ଟ୍ରେଲୀୟ ବୋଲରଙ୍କ ନାମ ମଧ୍ୟ ଦେଇଛନ୍ତି, ଯିଏ ଡବ୍ଲ୍ୟୁଟିସି ଫାଇନାଲରେ ଗିଲ୍କୁ ଅସୁବିଧାରେ ପକାଇ ପାରନ୍ତି। ଯେଉଁ ବୋଲରମାନେ ସେମାନଙ୍କୁ ଅଧିକ ଅସୁବିଧାରେ ପକାଇବେ, ସେମାନେ ହେଲେ ମିଚେଲ ଷ୍ଟାର୍କ ପରି ଅତିରିକ୍ତ ଗତି ପ୍ରାପ୍ତ କରୁଥିବା ବ୍ୟକ୍ତି। ବୋଲରକୁ ଯେତେବେଳେ ଅତିରିକ୍ତ ଗତି ପ୍ରାପ୍ତ ହୁଏ, ସେତେବେଳେ ତାହାକୁ କାହାକୁ ବି ଚିନ୍ତାରେ ପକାଇପାରେ। ଏପରିକି ଭଲ ଖେଳାଳିମାନେ ଅତିରିକ୍ତ ବାଉନ୍ସ କାରଣରୁ ଆଉଟ୍ ହୋଇଯାଆନ୍ତି ଏବଂ ମୁଁ ଭାବୁଛି ଯଦି ହାଜେଲଉଡ୍ ଖେଳିବାକୁ ଫିଟ୍, ତେବେ ସେ ଶୁଭମନଙ୍କ ପାଇଁ ମଧ୍ୟ ଏକ ସମସ୍ୟା ହୋଇପାରନ୍ତି। ଯଦି ହାଜେଲଉଡ୍ ନ ଖେଳନ୍ତି, ତେବେ ବୋଲାଣ୍ଡଙ୍କୁ ଖେଳିବାର ସମ୍ଭାବନା ଅଧିକ ଏବଂ ସେ ଅନ୍ୟ ଜଣେ ବୋଲର ଯିଏ ଭଲ ଲାଇନ୍ ବୋଲିଂ କରନ୍ତି। ସେ ଜାଣନ୍ତି ଇଂରାଜୀ ସ୍ଥିତିରେ କେତେ ଭଲ ଲେନ୍ଥ ହୋଇପାରେ।